ଅଙ୍ଗନବାଡି କର୍ମୀଙ୍କର ବିଭିନ୍ନ ସମସ୍ୟା ନେଇ ସିଡିପିଓଙ୍କୁ ଦାବୀପତ୍ର। ଜଳେଶ୍ୱର ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ତରଫରୁ 6 ଦଫା ଦାବି ନେଇ ସିଡିପିଓଙ୍କୁ ଦାବୀପତ୍ର ଦେଇଛନ୍ତି। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯାଉଥିବା ସରଞ୍ଜାମଗୁଡ଼ିକ ଅତି ନିମ୍ନମାନର। ଯେଉଁ ସଂସ୍ଥା ଜିନିଷଗୁଡ଼ିକ ଯୋଗାଇ ଦେଉଛନ୍ତି, ତାହା ପ୍ରତ୍ୟେକ ସେଣ୍ଟରରେ ପହଞ୍ଚାଇବା କଥା, କିନ୍ତୁ ତାହା ନକରି ସିଡିପିଓ ବ୍ଲକକୁ ନେବାକୁ ବାଧ୍ୟ କରୁଛନ୍ତି। ଛତୁଆ ଏବଂ ଲଡୁ ଅତି ନିମ୍ନମାନର, ଠିକ୍ ସମୟରେ ପହଞ୍ଚୁନାହିଁ। ମ୍ୟୁନିସିପାଲିଟିର ଥିବା କେନ୍ଦ୍ରଗୁଡ଼ିକ ସୀମା ନିର୍ଦ୍ଧାରଣ କରି ପୁନର୍ଗଠନ କରାଯାଉ। ନୂତନ ଅଙ୍ଗନବାଡି କର୍ମୀ ଓ ସହାୟିକା ନିଯୁକ୍ତି ତୁରନ୍ତ କରାଯାଉ ବୋଲି ଲକ୍ଷ୍ମୀପ୍ରିୟା ଦାସ, କଳ୍ପନା ଦେ, ମମତା ଦାସ, ସୁଜାତା ବାରିକ, ଉପଦେଷ୍ଟା କମଳ ଚକ୍ରବର୍ତ୍ତୀ, ମନୋରଞ୍ଜନ ଦାସ, ଶ୍ରୀନିବାସ ଦାସ ମହାପାତ୍ର ପ୍ରମୁଖ ଦାବି କରିଛନ୍ତି।
ସଂଘ ବାଲେଶ୍ୱର ଜିଲ୍ଲା କମିଟି।
ଆଜି ଯେଉଁ ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆଗଲା, କ'ଣ ପାଇଁ, କେଉଁ କେଉଁ ଦାବି ଦିଆଗଲା, କ'ଣ ପାଇଁ ଦିଆଗଲା?
ସଂଘ ତରଫରୁ ଆମେ 6 ଦଫା ଦାବି ଦେଇଛୁ। ପ୍ରଥମ ଦାବି ହେଉଛି, ଯେଉଁ ଜିନିଷ ଯୋଗାଇ ଦିଆଯାଉଛି ସେଣ୍ଟରକୁ, ଆପଣମାନେ ଦେଖୁଥିବେ ଚେୟାର, ରେକ୍, ବ୍ୟାନର, ଏଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ଜିନିଷ। ଏବଂ ସବୁଠୁ ଦୁଃଖର କଥା ହେଉଛି, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ବାଧ୍ୟ କରାହେଉଛି ଏଇଠାରୁ ନେବା ପାଇଁ। ତା'ର ନିୟମ, ନିର୍ଦ୍ଦିଷ୍ଟ ନିୟମ ଅଛି, ସେଣ୍ଟରରେ ସେମାନେ ନେଇକରି ପହଞ୍ଚାଇବେ। ଏ ଉପରେ କି ଆମେ ଆମର ଅସନ୍ତୋଷ ଜଣାଇଛୁ। 2 ନମ୍ବର କଥାରେ କି ହେଉଛି, ଯେଉଁ ଛତୁଆ ଏବଂ ଲଡ଼ୁ ଦିଆହେଉଛି ସେଇଟା ନିମ୍ନମାନର ଏବଂ ଠିକ୍ ସମୟରେ ମଧ୍ୟ ଦିଆଯାଏ ନାହିଁ। ଚାଉଳ ଯିଏ ସପ୍ଲାୟର ଯୋଗାଉଛି, ସେ ଚାଉଳ ମଧ୍ୟ ଠିକ୍ ସମୟରେ ଦେଉନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମଚାରୀମାନେ ହଇରାଣ ହରକତ ହେଉଛନ୍ତି, ପ୍ରସୂତି ପିଲାମାନଙ୍କୁ ଯୋଗାଇବାରେ କି ବିଫଳ ହେଉଛନ୍ତି। ଏହା ସହିତ ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ଦେବା ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ସ୍ୱୟଂ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଅଛି, ତା'ର ସୀମା ପୁନର୍ନିର୍ଦ୍ଧାରଣ କରିବା। ଆଉ ଅନେକ ଜାଗାରେ ଅଙ୍ଗନବାଡ଼ି କର୍ମୀ ଚୟନ ହେଇନାହିଁ ବର୍ତ୍ତମାନ ସୁଦ୍ଧା, ତାକୁ ତୁରନ୍ତ ଚୟନ କରିବା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଚୟନ କରିକିରି ତାକୁ କାର୍ଯ୍ୟକ୍ଷମ କରିବା। ଏହି ଦାବି ଉପରେ ଆମେ ଆଜି ଦାବିପତ୍ର ଦେଇଛୁ, ସିଡିପିଓ ମହୋଦୟଙ୍କୁ ଦାବିପତ୍ର ଜଣାଇଛୁ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।